ନମସ୍କାର, ସବିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କଦଳୀ ଓ ଅଟାର ରସୁଆ ମାଲପୁଆ। ଦେଖନ୍ତୁ, ଏହି ମାଲପୁଆ କେତେ ସୁନ୍ଦର ହୋଇଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଅନୁରୋଧ ରହିଲା। ପ୍ରଥମେ ମୁଁ ଏଠାରେ ଦୁଇଟି ପାଚିଲା କଦଳୀକୁ ଗୋଟିଏ ଗ୍ରାଇଣ୍ଡରରେ ଦେଲି। ତାପରେ ଅଧା କପ୍ ସୁଜି ଏବଂ 4 ଚାମଚ ଚିନି ଦେଇ ଗ୍ରାଇଣ୍ଡ କରିନେଲି। ତାପରେ ସେଥିରେ ଗୋଟିଏ କପ୍ ଅଟା ଦେଲି। ତାପରେ ଗୋଟିଏ କପ୍ କ୍ଷୀରରୁ ପ୍ରଥମେ ଅଧା କପ୍ କ୍ଷୀର ଦେଇ ଗ୍ରାଇଣ୍ଡ କରିନେଲି ଓ ତାପରେ ଆଉ ଅଧା କପ୍ କ୍ଷୀର ଦେଇ ମିଶାଇ ନେଲି। ଏହାପରେ ମୁଁ ବେଟରଟିକୁ ଗୋଟିଏ ପାତ୍ରକୁ ଢାଳି ନେଲି। ସେଥିରେ ଛୋଟ ଅଧା ଚାମଚ ଲୁଣ ଦେଲି, ଦୁଇଟି ଗୁଜୁରାତି ଗୁଣ୍ଡ ଓ ଅଳ୍ପ କଞ୍ଚା ପାନମଧୁରୀ ମିଶାଇ ନେଲି। ତାପରେ ତାକୁ ଅଧଘଣ୍ଟା ପାଇଁ କଭର କରି ରଖିଦେଲି। ଏପଟେ ଗ୍ୟାସରେ ଗୋଟିଏ କରେଇରେ ଗୋଟିଏ କପ୍ ଚିନି ଦେଲି। ସେଥିରେ ଅଧା କପ୍ ପାଣି ଦେଲି ଏବଂ ମିଶାଇ ଦେଲି। ଗ୍ୟାସର ଫ୍ଲେମ୍କୁ ହାଇରେ ରଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ସେଥିରେ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିଦେଲି। ଏବେ ଶିରା ପ୍ରସ୍ତୁତ ହୋଇଗଲା। ଅନ୍ୟ ଏକ ଗ୍ୟାସରେ ଗୋଟିଏ ଫ୍ରାଏ ପ୍ୟାନ୍ ବସେଇ ନେଲି। ତେଲ ମିଡ଼ିୟମ୍ ଗରମ ହେବା ପରେ ଗୋଟିଏ ବଡ଼ ଚାମଚରେ ଗୋଟେ ଚାମଚ ବେଟର ଏହିପରି ଦେଇଦେଲି। ଏହାକୁ ଭଲ ଭାବରେ ଦୁଇ ପଟେ ଭାଜିଲି। ଏହିପରି ମାଲପୁଆ ଲାଲ ହୋଇଗଲା ପରେ ତାକୁ ଛାଣି ଶିରାରେ ଦେଇଦେଲି। ଏହିପରି ମୁଁ ସେମ୍ ପ୍ରୋସେସ୍ରେ ସବୁ ମାଲପୁଆ ଗୁଡ଼ିକୁ ଛାଣିଦେଲି। ଆଉ ସବୁ ମାଲପୁଆକୁ ଗୋଟେ ମିନିଟ୍ ପାଇଁ ଶିରାରେ ରଖି ତାପରେ ବାହାର କରିନେଲି। ଯଦି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଗରମ ଗରମ ଏହି ମାଲପୁଆକୁ ସର୍ଭ କରନ୍ତୁ। ଉପରୁ ହାଲକା କ୍ରିସ୍ପି ଓ ଭିତରକୁ ନରମ ଲାଗିବ। ତେବେ ଏହି କଦଳୀର ମାଲପୁଆକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.